ନିଜକୁ ପଞ୍ଜାବର କ୍ୟାଟ୍ରିନା କୈଫ ବୋଲି କହୁଥିବା ସେହନାଜ ଗିଲ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ରିଆଲିଟି ଶୋ ବିଗ୍ ବସ୍ 13ରେ ପ୍ରତିଯୋଗୀ ହୋଇ ଆସିବା ପରେ ତାଙ୍କୁ ଏକ ଭିନ୍ନ ପରିଚୟ ମିଳିଥିଲା। ରିଆଲିଟି ଶୋ ପରେ ତାଙ୍କ ଲୋକପ୍ରିୟତା ବଢ଼ିଥିଲା ଏବଂ ସେ ବିଭିନ୍ନ ଫିଲ୍ମ ଓ ମ୍ୟୁଜିକ୍ ଭିଡିଓରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର କଠିନ ପରିଶ୍ରମ ହେତୁ ଆଜି ସେ ବଡ଼ ବଡ଼ ବଲିଉଡ ଅଭିନେତାଙ୍କ ସହ ଫିଲ୍ମ କରୁଛନ୍ତି। ଏବେ ସେହନାଜ ତାଙ୍କ ଆଗାମୀ ଚଳଚ୍ଚିତ୍ର thank you for coming ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମର ପ୍ରଚାର ସମୟରେ ସେହନାଜ କିଛି ଏଭଳି କହିଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତ୍ରୀ କହିଛନ୍ତି ଯେ ଯଦି ଆପଣ ଏହି ଇଣ୍ଡଷ୍ଟ୍ରିରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଫିଟନେସ୍ ପ୍ରତି ଧ୍ୟାନ ଦେବାକୁ ହେବ। ଯଦି ମୁଁ ବଲିଉଡରେ କାମ କରୁନଥାନ୍ତି, ତେବେ ମୁଁ ପୂର୍ବ ସେହନାଜ ଗିଲ୍ ହୋଇ ରହିଥାନ୍ତି। ନିକଟରେ କେହି ଜଣେ ମୋତେ ଓଜନ ବଢ଼ାଇବାକୁ କହିଥିଲେ, ଯାହାଦ୍ୱାରା ସେ ମୋତେ ଏକ ଚରିତ୍ର କରିବାକୁ ଅଫର ଦେଇଥାନ୍ତେ। ହେଲେ ମୁଁ ତାଙ୍କୁ ହାତ ଯୋଡ଼ି ଓଜନ ବଢ଼ାଇ ପାରିବିନି ବୋଲି ମନା କରିଦେଇଥିଲି, କାରଣ ମୁଁ ଜାଣେ ଯେ ମୁଁ କେତେ କଷ୍ଟରେ ମୋ ଓଜନ ହ୍ରାସ କରିଛି। ବର୍ତ୍ତମାନ ମୁଁ ପୁଣି ଓଜନ ବଢ଼ାଇ ପାରିବିନି। ସେ ଆହୁରି କହିଥିଲେ, ମୋତେ ପୂର୍ବ ସେହନାଜ ଗିଲ୍ ଅଧିକ ପସନ୍ଦ। ଯେଉଁମାନେ ଇଣ୍ଡଷ୍ଟ୍ରିରେ ନାହାନ୍ତି, ସେମାନେ ଭଲ ଜୀବନ ବଞ୍ଚୁଛନ୍ତି। ଏପରି ଜୀବନ ବଞ୍ଚି ଲାଭ କ'ଣ, ଯେଉଁଠି ଆପଣ ମନପସନ୍ଦର ଖାଦ୍ୟ ଖାଇପାରିବେ ନାହିଁ? ଏହାଠୁ ଭଲ କି ମୁଁ ମରିଯାଏ। Bureau report, Abhay news Odisha.